ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ସେମିତି ଟିକେ ଟିକେ ଅଛି। ଆଉ ଏବେ ଟିକେ ଗରମରେ ଖାଇଦେଉଛି ଟିକେ ଆଇସ୍କ୍ରିମ୍ ବଗେରା, ତ ସେଥିପାଇଁ ଟିକେ ଦେହଟା ଖରାପ ହେଇଯାଉଛି। କିନ୍ତୁ ଚଳିବ, ସେଇଟା ଚଳିବ, ଚଳେଇ ନେବା। ଆଉ ଦେହ ଖରାପ ହେଲେ ବି କିଛି ଫରକ ପଡ଼ିବନି, କାହିଁକିନା ଗରମରେ ତ ତାକୁ ଖାଇବା ନିହାତି ହେଉଛି। ଆଉ ସକାଳୁ ଦେଖନ୍ତୁ, ଉଠିବା ପରେ ସ୍ୱାଇଁବାବୁଙ୍କ ପାଇଁ ରୁଟି ବନାଉଛି, କାହିଁକିନା 2 ଦିନ ହେଲାଣି ସେ ଭାତ ବହୁତ ଖାଇଲେଣି, ସେଥିପାଇଁ ଆଜି ରୁଟି ବନାଉଛି। ଆଉ ରୁଟି ସାଙ୍ଗରେ କ'ଣ ଅଛି? କାଲି ଯେଉଁ ତା ଆଗ ଦିନ ରାତିରେ ଆଣିଥିଲି ଚଣା ମସଲା, ତ ସେଇଟା ଟିକେ ଥିଲା, ତାକୁ ଗରମ କରୁଛି। ଆଉ ତାଙ୍କୁ ଦେଖନ୍ତୁ, ସେ ସବୁଦିନ ଦେଖନ୍ତୁ ଡେକ୍ଚିରେ ହିଁ କ୍ଷୀର ଖାଆନ୍ତି, କାହିଁକିନା ବହୁତ ସାରା କ୍ଷୀରରେ ସର ଲାଗିଥାଏ, ସେଥିପାଇଁ ତାକୁ ଖାଇବାକୁ ପଡ଼େ ସେଇଥିରେ। କାହିଁକି ନହେଲେ ଯଦି ଆଉ ଗୋଟେ ଜାଗା ଢାଳିଲା ବି, ସେତେବେଳେ ସେ ଡେକ୍ଚିଟା ବହୁତ ସର ଲାଗିଥାଏ, ମାନେ ନଷ୍ଟ ହେଇଯାଏ। ସେଥିପାଇଁ ତାଙ୍କୁ ସେ ସେଇ ଡେକ୍ଚିରେ ହିଁ ଖାଆନ୍ତି, ଯେଉଁଥିରେ ହିଁ ହେଇଥାଏ କ୍ଷୀର। ତ ତାପରେ ଖାଇ ଖୁଆଇ ତାଙ୍କୁ ଦେଇଦେବା ପରେ ତାପରେ ମୁଁ ପଳେଇଗଲି ସିଧା ଗାଧୋଇବା ପାଇଁ। ଗାଧୋଇକି ଆସିବା ପରେ ଯେମିତି ନୀତିଦିନ ଆମର ପୂଜା କରିବା ତ ନିହାତି ସମସ୍ତେ କରନ୍ତି, ଆଉ ମୁଁ ବି କରୁଛି। ଆଉ ତ ଫାଷ୍ଟ ପୂଜା ପାଇଁ ମୋର ପାଣି ଫାଣି ନେଇ ନେବି। ତାପରେ ଲୋକମାନେ ତଳେ କାମ କରୁଥିଲେ, ତ ସେଥିପାଇଁ ସେମାନଙ୍କ ପାଇଁ ଚା ବନା ହେଉଛି। ଇଚ୍ଛା ହେଉଛି ଯେମିତି ଚାଟା ମୁଁ ପିଇଦେବି, କିନ୍ତୁ ଡର ମାଡ଼ୁଛି, ସ୍ୱାଇଁ ବାବୁ ଏପଟ ସେପଟ ହେଉଛନ୍ତି। ତାପରେ ଚା ବନେଇକି ତାଙ୍କୁ ଚା ବନେଇବା ପାଇଁ ବସେଇଦେଲି। ତାପରେ ଏବେ ମୁଁ କାଢ଼ୁଛି ସୋରିଷ। ଆମର ଏମିତିଆ ମେଳାରୁ ଯାହା ଆଣିଥିଲା ସୋରିଷ, ତ ତାକୁ ଟିକେ ଶୁଖେଇବା ପାଇଁ ଛାଡ଼ିବି, କାହିଁକିନା ଆମର ମାନେ ଯେଉଁ ଆଚାର ଗୁଡ଼ାକ, ଆମ୍ବ ଆମର ସେ ଘର ପାଖରେ ଯେଉଁ ଆମର ସାନ ଝିଅ ପଢ଼େ ଟିଚର୍, ତାଙ୍କ ମାଆ ଦେଇଥିଲେ କ'ଣ ଆମ୍ବ ତାଙ୍କ ଗଛରୁ। ଆମର ତ ଗଛରେ ନାହିଁ ଗୋଟେ ବି ଆମ୍ବ, କାହିଁକିନା ସବୁ ମାଙ୍କଡ଼ ଖାଇ ଦେଇଛନ୍ତି। ଆଉ ସେମାନେ ସବୁବେଳେ ଜଗନ୍ତି, କିନ୍ତୁ ଆମେ ଜଗେନି ବୋଲି ସବୁ ଆମ୍ବ ଖାଇ ଦେଇଛନ୍ତି। ସେଥିପାଇଁ ସେ ଆମ୍ବ ଆଚାରରେ ପକାଇବା ପାଇଁ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ତାକୁ ଟିକେ କ'ଣ ଖରାରେ ବସେଇବା ପାଇଁ ରଖିଦେଲି, କିନ୍ତୁ ଖରା ହେଇନଥିଲା ଯେହେତୁ ମୁଁ ବସେଇ ଦେଇ ଆସିଛି, ଖରା ହେଲେ ସେଥିରେ ଲାଗିବ। ଆଉ ତାପରେ ମୁଁ ପଳେଇଗଲି ସିଧା ଠାକୁର ବାସନ ମାଜି ମୁଜାକି ପୂଜା କରିବା ପାଇଁ। ତାପରେ ପୂଜା କରିକି ଆସିବା ପରେ ଆଉ ଚାଲନ୍ତୁ କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ସ୍ୱାଇଁବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସ୍ୱାଇଁବାବୁ ନେଇ ଆସିଛନ୍ତି ମାଛ। କ'ଣ କ'ଣ ମାଛ ଆଣିଛ ସ୍ୱାଇଁବାବୁ, ଟିକେ କହିଲ?
ସ୍ପେଶାଲ କଣ୍ଟିଆ ତମ ପାଇଁ। ଏ ଯେ ସ୍ପେଶାଲ କଣ୍ଟିଆଟା, ଏଇଟା ପୁରା ଏକଦମ କଣ୍ଟିଆଟା ଗୋଟେ।
ଗୋଟେ ଆଣିଛ ନା? ହଉ, ଆଉ
ଏଇଟା କଡ଼ମଟା ବି ତମ ପାଇଁ।
ହଉ।
ଆଉ ଏଟା ବୁଲୁର।
କେଟା ବୁଲୁର?
ଏଇଟା କଣ୍ଟିଆ ଅଛି ମୋର।
ତୁଆଡ଼ି ତମର। ହଉ, ଆଉ ଏଟା ତମ ବୋଉର।
ଏଇଟା ସମସ୍ତଙ୍କର।
ତଳକୁ ଦେଖାଅ। ହଁ, ସେଟା କାହାର?
ସମସ୍ତଙ୍କର।
ସମସ୍ତଙ୍କର। ହଉ, ମାଛ ଖେଳୁଛନ୍ତି ସ୍ୱାଇଁବାବୁ। ଆଉ ଏଇଟା ଖରା ଆସିଲେ ଯାଇକି ଶୁଖିବ, ଏଇଠି ରଖିଦେଇଛି। ଏଇଟା ଆଚାର ଆଜି ଗୋଳେଇବି। ତାପରେ ଏଇଠି ଚା ହେଇଗଲାଣି, ଯିବି ଦେବା ପାଇଁ। ଆଉ ବୋଉଙ୍କର ତ ପ୍ରତ୍ୟେକ ଦିନ ଶାଗ ଯେମିତି ବନାଯାଏ, ଶାଗ ହେଉଛି ବୋଇତାଳୁ ଶାଗ। ତାପରେ ଦିଅର ଆସିବେ ଖାଇବାକୁ, ସେଥିପାଇଁ କହିଲେ କି ମାଛ ଭଜା ଭାଉଜ, ତ ମୁଁ ସେ ତାଙ୍କ ପାଇଁ ମାଛ ଭଜା ହେଉଛି। ଆଉ ଚା ମୋର ଏଠି ହେଇଗଲାଣି। ତ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାନେ ଇଚ୍ଛା ହେଉଛି ଏବେ ହିଁ ଗିଲାସେ ଚାହା ପିଇଦେବି କି ଆଉ। ଆଉ ସେଇଥିପାଇଁ ଘରେ ବନ୍ଦ ଥିଲା ତ ଆଶା ହେଉନଥିଲା, କିନ୍ତୁ ଏବେ ହେଉଛି ବୋଲି ନା ଟିକେ ଟିକେ ଆଶା ହେଉଛି। ଆଉ ମଝିରେ ଥରେ ମୁଁ ଲୁଚିକି ପିଇ ଦେଇଥିଲି, ଆଉ ଦେହ ମୋର ବହୁତ ଖରାପ ହେଇଗଲା, ଆଉ ଗାଳି ବି ବହୁତ ଶୁଣିଲି। ତାପରେ ଦେଖନ୍ତୁ ମାଛ ମୋର ଭଜା ହେଇଗଲା। ଆଉ ଏବେ ଆମେ ଚାଲିଲୁ ଦିଅର ଆଉ ମୁଁ ଖାଇବା ପାଇଁ। ଆଉ ଦେଖନ୍ତୁ ମୋର କ'ଣ କ'ଣ ଅଛି: ମାଛ ଭଜା, ଶାଗ, ଆଉ ସେଇ ଚଣା ମସଲା ତରକାରୀ ଟିକେ, ଆଉ ପିଆଜ। ତାକୁ ଧରିକି ବସିଗଲି ପଖାଳ ମୁଠେ ଖାଇବା ପାଇଁ। ଆଉ କ'ଣ କହିବି, ମୁଁ ମୋ ମାନେ ସକାଳୁ ଯେଉଁ ପଖାଳ ଖାଇଥିଲି, ଶାଶୁ ଦେଖିଥିଲେ ତ ସେ ଭାବନ୍ତି ଯେ 12ଟା ସୁଦ୍ଧା ମୁଁ ଖାଇଦିଏ। ତ ମୁଁ ଆଜି କ'ଣ ରହିଥିଲି ଯେ ଦିଅର ଆସିଲେ ଖାଇବି ବୋଲି, କିନ୍ତୁ ଭାଗ୍ୟବଶତଃ ଦୁର୍ଭାଗ୍ୟବଶତଃ ମୋ ଶାଶୁ ମୋର ଭାତ ପଖାଳି ଦେଇଛନ୍ତି, ଆଉ ମୁଁ ଦ୍ୱିପହରେ ଖାଇପାରିଲିନି। ଫିର୍ ବି ମୁଁ ରାନ୍ଧିକି ଖାଇଲି। ଆଉ ମୁଁ ସେତେବେଳେ 4ଟା ବାଜିଗଲାଣି, ମୁଁ ଶୋଇଯାଇଛି, ରୋଷେଇବାସ କରିଦେଇକି ଶୋଇଯାଇଥିଲି। ଆଉ ମୋର ହଜବେଣ୍ଡ ଖାଇ ଦେଇଥିଲେ, ଆଉ ଦିଅର ଆଉ ଶାଶୁ ଥିଲେ, ତ ସିଏ ତାଙ୍କର ଖାଇ ଦେଇଛନ୍ତି। ଆଉ ଛାଡ଼ନ୍ତୁ ସେ କଥା, ମୁଁ ତାପରେ ରାନ୍ଧିକି ଖାଇଲି। ତାପରେ ମଝିରେ ବହୁତ ଜୋର ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ। ଆଉ ଟିକେ ପଖାଳ ଖାଇସାରିଲା ପରେ ଘଣ୍ଟେ 2 ଘଣ୍ଟା ଗଲା ପରେ ଟିକେ ଲସି ପିଇଲି, ଆଉ ମାଛ ଝୋଳଟେ ଗୋଟେ ବନେଇଦେଲି। ଆଉ ତାଙ୍କର ଟିକେ ଆମ୍ବ ପକେଇଲି, ଏଥିପାଇଁ ମୋ ଦିଅର ଟିକେ ଖଟା ନହେଲେ ଖାଆନ୍ତିନି, ତ ସେଥିପାଇଁ ଟିକେ ଆମ୍ବ ପକେଇଲି। ତାପରେ ଲସି ଧରିକି ବସିଗଲି। ଖାଇ ଖୁଆଇକି ତ ଶୋଇଯାଇଥିଲି। 4ଟା ବେଳେ ଉଠିଲା ବେଳକୁ ତାପରେ ଯାହା ଦୁଇଟା ଖାଇଲି, ଖାଇ ଖୁଆଇକି ସନ୍ଧ୍ୟାବେଳେ ବାହାରିଗଲୁ ଟିକେ। ମୋର ବହୁତ ଇଚ୍ଛା ହେଲା ଫାଲୁଦା ଖାଇତେ, ବହୁତ ଦିନରୁ ଖାଇନଥିଲି। ତ ତାପରେ କିଣାକୁଣି କ'ଣ କଲି, ପିଆଜ, ଆଳୁ, ତାପରେ ଟିକେ କଣ୍ଟା କିଣିଲୁ, କାହିଁକି ନା ଏଇ ଯେଉଁ ଲୁହା କଣ୍ଟା କାନ୍ଥରେ ଦିଆଯିବ ବାଉଣ୍ଡ୍ରିରେ। ତାପରେ ଟିକେ ଠାକୁରଙ୍କ ଭୋଗ ଆଉ ଘିଅ କିଣି ସାରିଲା ପରେ କାଲାଜାମ ଆଉ ଟିକେ ରସମଲେଇ କିଣିକି ଘରକୁ ଆସିଲି। ଟିକେ ସଉଦାପତ୍ର କିଣିକି ଫଳ ନେଇକି ଘରକୁ ଫେରି ଆସିଲି। ଆଉ ଏବେ ଚାଲିଲି ମୁଁ ଟିକେ ଫାଲୁଦା ଖାଇବା ପାଇଁ। ଆଉ ମାନେ କୁହନ୍ତି ନା, ଫାଲୁଦାରେ ମୋ ଜୀବନ, ଲସି ଆଉ ଫାଲୁଦା। ଆଗରୁ କ'ଣ ଡରରେ ଖାଉନଥିଲି, ଏବେ ମୋର ଯେଉଁ ଡକ୍ଟର ଦେଉଛନ୍ତି ଯେଉଁ ମେଡ଼ିସିନ, ମାନେ ଲିକ୍ୱିଡ଼ ଗୁଡ଼ାକ ଯେଉଁ ସକାଳେ ଖାଉଛି ନା, ଏବେ ମୁଁ ଥଣ୍ଡା ବି ଖାଇପାରୁଛି। ଆଉ ମାନେ ମୋ ଏତେ ବି ଦେହ ଖରାପ ହେଉନାହିଁ। ଯେତେ ଜୋର ହୁଏ ବହୁତ କମ୍ ହେଉଛି। ଏତେବେଳକୁ ନା ମୁଁ ଯାହା ବି ଥଣ୍ଡା ଖାଇବି ନା, ମୋ ଗାଲ ଫାଲ ଫୁଲିଯାଏ, କିନ୍ତୁ ଏବେ ଟିକେ ଫୁଲୁନାହିଁ ଆଉ ମୁଁ ଖାଇପାରୁଛି ଆରାମସେ। ଆଉ ବହୁତ ହି ଟେଷ୍ଟ ଫାଲୁଦା। ଆଉ ଯେଉଁମାନେ ଖାଇନାହାନ୍ତି ଶୀଘ୍ର ଯାଇ ଖାଇଦେବେ। ତ ଚାଲନ୍ତୁ, ଆଉ କ'ଣ କହିବି? ଫାଲୁଦା ଖାଇକି ଏନ୍ଜୟ କଲି, ଫାଲୁଦାକୁ ଏନ୍ଜୟ କଲି ଖାଇକି। ତାପରେ ଆମେ ଘରକୁ ଫେରିଲୁ। ଆଉ ଟିକେ ରାସ୍ତାରେ ଟିକେ ବାହାଘରିଆ ପ୍ରସେସନ୍ ଚାଲିଥିଲା, ତ ଦେଖିକି ବହୁତ ଖୁସି ହେଇଗଲା। ଆଉ ହଁ, ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୋ ଭାଇ ସେୟାର କରିଛି। ମାନେ ସେଇଟା ଗୋଟେ ଇନସେକ୍ଟଟା, କିନ୍ତୁ ଜଣାପଡ଼ୁଛି ଯେମିତି ଗୋଟେ ପତ୍ରଟେ, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ ଇନସେକ୍ଟଟା। ମୋତେ ଦେଇଥିଲା ଭାଇ, ମୁଁ ତ ସେଇଥିପାଇଁ କହିଲା କି ତୁ ୟୁଟ୍ୟୁବରେ ପକେଇବୁ, ସେୟାର କରିବୁ। ଆଉ ଆପଣ ଦେଖନ୍ତୁ, ପୁରା ପତ୍ର ତା ଦେହର ଭଳିଆ ପତ୍ର ଲାଗିଛି, କିନ୍ତୁ ସେଇଟା ଯେଉଁ ଇନସେକ୍ଟଟା, କୀଟ ପତଙ୍ଗ ଯେଟା। ତାପରେ ରାତିରେ ଆସିବା ପରେ ସ୍ୱାଇଁ ବାବୁ କହିଲି, ମୋ ସବୁ ଲୁଗାପଟା ଗୁଡ଼ାକ ଚାଲ ଚଉତିଆ, ତୁମେ ଟିକେ ଚଉତି ଦିଅ, ମୁଁ ରଖିଦେବି। ଦେଇକି କହୁଛନ୍ତି, ନାଇଁ, ମୁଁ ଆଉ କରିପାରିବିନି। ଧୀରେ କେମିତି ବସିଛନ୍ତି ଆଉ ହସୁଛନ୍ତି ବସିକି। କହିଲେ, ଏଇ ରାତି ଅଧରେ ଏଗୁଡ଼ା ସବୁ ଚଉତିବ ନା ବସିକି? ଫିର୍ ବି ମୁଁ ଆମେ ଦୁଇ ଜଣ, ସିଏ ଆଉ ଶୋଇଗଲେ, ମୁଁ ସବୁ ଚଉତିକି ଶୋଇଲି। ଆଉ ରାତିରେ ଟିକେ ମୋର ଯେଉଁ ଆଣିଥିଲି ରସମଲେଇ, ତାକୁ ଟିକେ ଏନ୍ଜୟ କଲି। ଆଉ କ'ଣ କହିବି? ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care. ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Bye bye, take care.